ସବସ୍କ୍ରାଇବ୍ କରନ୍ତୁ ଏବେ ଆମ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆଜିର ଅନୁଚିନ୍ତା ଭିଡ଼ିଓକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କ ପାଇଁ କିଛି ମହତ୍ ଓ ଜ୍ଞାନପୂର୍ଣ୍ଣ ଅନୁଚିନ୍ତା ଭିଡ଼ିଓ ନେଇକରି ଆସିଛୁ, ଯାହା ଆପଣମାନଙ୍କ ପାଇଁ ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ବନ୍ଧୁଗଣ, ଆସନ୍ତୁ ଆଜିର ଅନୁଚିନ୍ତା ଭିଡ଼ିଓକୁ ଆରମ୍ଭ କରିବା। ବନ୍ଧୁଗଣ, ମନେ ରଖିଥିବେ, ଯଦି କୌଣସି ବ୍ୟକ୍ତି ପ୍ରତ୍ୟେକ ଦିନ ମନ୍ଦିର ଯାଉଥାନ୍ତି, ତେବେ ତାଙ୍କ ଜୀବନରେ ଆକସ୍ମିକ ଦୁର୍ଘଟଣା, ହତ୍ୟା କିମ୍ବା ଆତ୍ମହତ୍ୟା ଭଳି ସମସ୍ୟା କେବେ ବି ଜୀବନରେ ଦେଖା ଦେଇନଥାଏ। ପ୍ରତ୍ୟେକ ଦିନ ମନ୍ଦିର ଯାଉଥିବା ଲୋକଙ୍କ ମନରେ ଆଧ୍ୟାତ୍ମିକ ବଳ ରହିଥାଏ, ଯାହାଦ୍ୱାରା ଭୂତ, ପ୍ରେତ, ପିଶାଚମାନେ କେବେ ତାଙ୍କ ପାଖକୁ ଆସନ୍ତିନି ଆଉ ତାଙ୍କ ଜୀବନ ଭୟମୁକ୍ତ ହୋଇଥାଏ। ମନେ ରଖିବେ, ପ୍ରତ୍ୟେକ ଦିନ ମନ୍ଦିର ଯାଉଥିବା ଲୋକଙ୍କ ଉପରେ ଗ୍ରହମାନଙ୍କର କୌଣସି ବି ଖରାପ ପ୍ରଭାବ ପଡ଼ିନଥାଏ। ମାଙ୍ଗଳିକ ଦୋଷ, ଶନି ଦୋଷ, ରାହୁ ମହାଦୋଷ ଚିନ୍ତାର ଆବଶ୍ୟକତା ମଧ୍ୟ ରହିନଥାଏ। ଯଦି ମନ୍ଦିର ଯାଇ ନିୟମ ପାଳନ କରୁଥାନ୍ତି, ବ୍ରତ ଉପବାସରେ ବିଶ୍ୱାସ ରଖି ସତର୍କତାର ସହିତ ଆହାର ବିହାର କରୁଥାନ୍ତି, କୌଣସି ପ୍ରକାରର ରୋଗଗ୍ରସ୍ତ ହେବାର ଏପରି କଲେ ସମ୍ଭାବନା ନଥାଏ। ମନ୍ଦିର ଯିବା ଦ୍ୱାରା ମନରେ ବିଶ୍ୱାସ, ଆତ୍ମବଳ ଜାଗୃତ ହୋଇଥାଏ, ଯାହାଦ୍ୱାରା ମନରେ କୌଣସି ବି ପ୍ରକାରର ଦୁଃଖ ଏବଂ ଶୋକ ରହିନଥାଏ। ବନ୍ଧୁଗଣ, ମନେ ରଖିବେ, ମନ୍ଦିର ଯିବା ଦ୍ୱାରା ଲୋକଙ୍କ ମଧ୍ୟରେ ଭୁଲ ଠିକ୍ ବିଚାର କରିବାର କ୍ଷମତା ବୃଦ୍ଧି ହୋଇଥାଏ, ଯାହାଦ୍ୱାରା ଛୋଟମୋଟ ସମସ୍ୟାରୁ ମଧ୍ୟ ମୁକ୍ତି ମିଳିଥାଏ। ମନ୍ଦିର ଯାଉଥିବା ବ୍ୟକ୍ତିଙ୍କୁ କେବେ ବି ଧାର କରଜର ସମ୍ମୁଖୀନ ହେବାକୁ ପଡ଼ିନଥାଏ। ଏପରି କିଛି ସମସ୍ୟା ରହିଥାଏ ଯେଉଁଥିରୁ ସେମାନଙ୍କୁ ମୁକ୍ତି ମଧ୍ୟ ମିଳିଥାଏ। ଯଦି କୌଣସି ଲୋକଙ୍କର ରୋଜଗାର ନଥାଏ କିମ୍ବା ବ୍ୟବସାୟ ଭଲରେ ଚାଲୁନଥାଏ, ପ୍ରତ୍ୟେକ ଦିନ ମନ୍ଦିର ଯିବା ଦ୍ୱାରା ସଫଳତା ପ୍ରାପ୍ତ ହୋଇଥାଏ। ବହୁତ ଲୋକଙ୍କୁ ଅନାବଶ୍ୟକ ଚିନ୍ତା କିମ୍ବା ଭୟ ଦେଖାଦିଏ, ଯାହାଦ୍ୱାରା ବିଭିନ୍ନ ଶାରୀରିକ ରୋଗ ଦେଖାଦେବାର ସମ୍ଭାବନା ରହିଥାଏ। ତେଣୁ ମନ୍ଦିର ଯିବା ଦ୍ୱାରା ସେସବୁ ସମସ୍ୟା ଦୂର ହୋଇଥାଏ। ପ୍ରତ୍ୟେକ ଦିନ ମନ୍ଦିର ଯିବା ଦ୍ୱାରା ମନରେ କ୍ରୋଧ ଭାବନା ଦୂର ହୋଇଥାଏ, ଯାହାଦ୍ୱାରା ଘରେ କଳି ଝଗଡ଼ା ଦେଖାଦେଇନଥାଏ ଏବଂ ସମସ୍ୟାର ମଧ୍ୟ ସମାଧାନ ହୋଇଥାଏ। ପୁରୁଣା ମନ୍ଦିର ଗୁଡ଼ିକର ଶକ୍ତି କେନ୍ଦ୍ର ହୋଇଥାଏ। ଖାଲି ପାଦରେ ମନ୍ଦିର ଯିବା, ଠାକୁରଙ୍କ ଆଗରେ ହାତ ଯୋଡ଼ିବା, ଏହାଦ୍ୱାରା ଶରୀରରେ ଶକ୍ତି ତରଙ୍ଗର ପ୍ରଭାବ ମଧ୍ୟ ହୋଇଥାଏ। ମନେ ରଖିବେ, ମନ୍ଦିରରେ ଠାକୁରଙ୍କ ଆଗରେ ନତମସ୍ତକ ହୋଇ ପ୍ରଣାମ କରିବା ଦ୍ୱାରା ଠାକୁରଙ୍କଠାରୁ ପୃଥିବୀ ଏବଂ ଆକାଶର ଶକ୍ତିରେ ତରଙ୍ଗ ମସ୍ତିଷ୍କ ଉପରେ ପଡ଼ିଥାଏ, ଯାହାଦ୍ୱାରା ଉତ୍ତମ ବିଚାର ଏବଂ ଶାନ୍ତି ପ୍ରାପ୍ତ ହେବା ସହିତ ଆପଣଙ୍କର ଭବିଷ୍ୟତ ଉଜ୍ଜଳମୟ ହୋଇଥାଏ। ମନ୍ଦିର ପ୍ରବେଶ କରିବା ପୂର୍ବରୁ ଜଳ ଦ୍ୱାରା ଭଲ ଭାବରେ ଶରୀର ଏବଂ ଇନ୍ଦ୍ରିୟଗୁଡ଼ିକୁ ଶୁଦ୍ଧ କରିବା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ। ବନ୍ଧୁଗଣ, ମନେ ରଖିବେ, ମନ୍ଦିର ଯାଇ ମସ୍ତକରେ ତିଳକ ଲଗାଇବା ଉଚିତ। ଏହାଦ୍ୱାରା ଶାନ୍ତି ଅନୁଭୂତି ହେବା ସହିତ ଏକାଗ୍ରତା ବୃଦ୍ଧି ପାଇଥାଏ। ଚନ୍ଦନ ତିଳକ ଲଗାଇବା ଦ୍ୱାରା ଆଧ୍ୟାତ୍ମିକତା ଲାଭ ପ୍ରାପ୍ତି ହୋଇଥାଏ। ମନ୍ଦିରର ଘଣ୍ଟି ଶବ୍ଦ ଦ୍ୱାରା ମନ ଓ ମସ୍ତିଷ୍କର ଶକ୍ତି ସଞ୍ଚାର ହୋଇଥାଏ। ଶାରୀରିକ ଏବଂ ଆଧ୍ୟାତ୍ମିକ ଶକ୍ତିର ମଧ୍ୟ ଅନୁଭୂତି ହୋଇଥାଏ। ମନ୍ଦିରରେ ହାତ ଯୋଡ଼ି ଠିଆ ହେଇ ମନୁଷ୍ୟ ଶରୀରରେ ହୃତ୍ପିଣ୍ଡ ଓ ଫୁସଫୁସ ଲାଭ ହୋଇଥାଏ। ଶରୀରର ରୋଗ ପ୍ରତିରୋଧକ ବିକାଶ ମଧ୍ୟ ହୋଇଥାଏ। ମନେ ରଖିବେ, ମନ୍ଦିରରେ ହେଉଥିବା ସୁଗନ୍ଧିତ ବାତାବରଣ ମନ ଓ ମସ୍ତିଷ୍କକୁ ଶାନ୍ତ ରଖିଥାଏ। ମନ୍ଦିରର ଧ୍ୱନି ଦ୍ୱାରା କ୍ଷତିକାରକ ଜୀବାଣୁ ସବୁ ମଧ୍ୟ ଦୂର ହୋଇଥାଏ। ବନ୍ଧୁଗଣ, ମନେ ରଖିବେ, ମନ୍ଦିର ଭିତରେ ଠାକୁରଙ୍କ ମୂର୍ତ୍ତିକୁ ଛୁଇଁବା କେବେ ଉଚିତ ନୁହଁ। ମନ୍ଦିର ଭିତରେ ଧୀର ସ୍ୱଭାବରେ କଥା ହେବା, ଶାଳୀନତା ରକ୍ଷା କରିବା ଆପଣଙ୍କ ପାଇଁ ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ। ଦିନ 12ଟାରୁ 4ଟା ଭିତରେ କେବେ ବି ମନ୍ଦିର ଯିବା ଉଚିତ ନୁହଁ। ସେହିପରି ମନ୍ଦିର ଦିନ 12ଟାରୁ 4ଟା ମଧ୍ୟରେ ପୂଜା, ଆଳତି, ପ୍ରାର୍ଥନା ମଧ୍ୟ କରିବା ନିଷେଧ ହୋଇଥାଏ। ମନେ ରଖିବେ, ମନ୍ଦିରରେ କେବେ ବି ଅପବିତ୍ର ହୋଇ ଯିବା ଉଚିତ ନୁହଁ। ପବିତ୍ରତାର ବିଶେଷ ଧ୍ୟାନ ରଖିବା ଉଚିତ। ମୋଜା ପିନ୍ଧି ମନ୍ଦିରକୁ ପ୍ରବେଶ କରିବା ମଧ୍ୟ ଅନୁଚିତ ହୋଇଥାଏ। ବନ୍ଧୁଗଣ, ମନେ ରଖିବେ, ମନ୍ଦିରରେ ଠାକୁରଙ୍କ ସମ୍ମୁଖରେ ଠିଆ ହେବା ଉଚିତ ନୁହଁ। ମନ୍ଦିର ଭିତରେ ବାର୍ତ୍ତାଳାପ କରିବା, କଥାବାର୍ତ୍ତା କରିବା ମଧ୍ୟ ଅନୁଚିତ ହୋଇଥାଏ। ମାତା ଦୁର୍ଗା ଓ ହନୁମାନଙ୍କ ମନ୍ଦିରକୁ ଯିବା ସମୟରେ ମୁଣ୍ଡରେ ବସ୍ତ୍ରକୁ ଢାଙ୍କି ଯିବା ଉଚିତ। ଏହା ଶୁଭ ଓ ମଙ୍ଗଳକାରୀ ହୋଇଥାଏ। ମନ୍ଦିରରେ କେବେ ବି ଠାକୁରଙ୍କୁ ଗୋଟିଏ ହାତରେ ପ୍ରଣାମ କରିବା ଉଚିତ ନୁହଁ କିମ୍ବା ଠାକୁରଙ୍କ ଆଡ଼କୁ ଗୋଡ଼ ଲମ୍ବାଇବା ଉଚିତ ନୁହଁ। ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ। ମନ୍ଦିରରେ କେବେ ବି ଶୋଇବା ଉଚିତ ନୁହଁ, କଥାବାର୍ତ୍ତା କରିବା ଉଚିତ ନୁହଁ। ସେହିପରି ମନ୍ଦିରରେ କେବେ ବି ଚେୟାରରେ ବସିବା ମଧ୍ୟ ଉଚିତ ନୁହଁ। ଏହା ଆପଣଙ୍କ ପାଇଁ ଏବଂ ଆପଣଙ୍କ ପରିବାର ପାଇଁ ଅଶୁଭ ହୋଇଥାଏ। ମନ୍ଦିରରେ କେବେ ବି କାନ୍ଦିବା କିମ୍ବା ହସିବା ମଧ୍ୟ ଉଚିତ ନୁହଁ। ସେହିପରି ମନ୍ଦିରରେ ମିଛ କଥା କହିବା, ଗାଳିଗୁଲଜ କରିବା, କାହାକୁ ଦଣ୍ଡ ଦେବା, ନିଶା ସେବନ କରିବା ମଧ୍ୟ ଅନୁଚିତ ହୋଇଥାଏ। ବନ୍ଧୁଗଣ, ମନେ ରଖିବେ, ମନ୍ଦିରରେ କେବେ ବି କମ୍ବଳ ଘୋଡ଼ାଇ ହୋଇ ବସିବା ଉଚିତ ନୁହଁ। ଅର୍ଦ୍ଧବାୟୁ ତ୍ୟାଗ କରିବା ଅନୁଚିତ। ଏହା ଅତ୍ୟନ୍ତ ଅମଙ୍ଗଳକାରୀ ହୋଇଥାଏ। ମନ୍ଦିର ସମର୍ଥ ଥାଇ ବି ପୂଜା ନ କରିବା ଅଶୁଭ ହୋଇଥାଏ। ଭୋଗ ନ ଲଗାଇବା, ଭୋଜନ କରିବା ଅନୁଚିତ ହୋଇଥାଏ। ମନ୍ଦିରରେ କେବେ ବି ଆଳତି ସମୟରେ ଉଠି ପଳାଇବା ଉଚିତ ନୁହଁ। ସେହିପରି ଆତ୍ମପ୍ରଶଂସା କରିବା ଅନୁଚିତ। ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ। ମନ୍ଦିରରୁ ବାହାରିବା ସମୟରେ ଠାକୁରଙ୍କୁ ପିଠି କରି ବାହାରିବା ଅନୁଚିତ। ସେହିପରି ମନ୍ଦିର ସମ୍ମୁଖରେ ଯିବା ସମୟରେ ଠାକୁରଙ୍କୁ ପ୍ରଣାମ କରିବା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ। ଶାସ୍ତ୍ର ଅନୁସାରେ ଯେଉଁ ଲୋକ ମନ୍ଦିରରେ ସଫେଇ କାର୍ଯ୍ୟ କରିବା ସହିତ ଜଳସିଞ୍ଚନ, ଧୋଇବା କାର୍ଯ୍ୟ କରନ୍ତି, ତାଙ୍କୁ ସ୍ୱର୍ଗଲୋକ ପ୍ରାପ୍ତ ହୋଇଥାଏ। ଯେଉଁ ମନୁଷ୍ୟ ମନ୍ଦିରରେ ସଫେଇ କରିବା ସହିତ ଖଡ଼ିରେ କିମ୍ବା ବିଭିନ୍ନ ପ୍ରକାରର ଦ୍ରବ୍ୟରେ ସ୍ୱସ୍ତିକ ଚିହ୍ନ, ଅନ୍ୟ ଶୁଭସୂଚକ ଚିହ୍ନ ଅଙ୍କନ କରନ୍ତି, ତାଙ୍କୁ ଅନନ୍ତ ପୁଣ୍ୟ ପ୍ରାପ୍ତ ହୋଇଥାଏ। ଶାସ୍ତ୍ର ଅନୁସାରେ ଯଦି ମନ୍ଦିର ସଫା କରୁଥିବା ସମୟରେ ମନୁଷ୍ୟ ପ୍ରାଣତ୍ୟାଗ କରେ, ତେବେ ଅତ୍ୟନ୍ତ କଲ୍ୟାଣକାରୀ ହେବା ସହିତ ବ୍ରହ୍ମଲୋକ ପ୍ରାପ୍ତ ହୋଇଥାଏ। ପ୍ରତ୍ୟେକ ଦିନ ମନ୍ଦିର ସଫା କରିବା ଦ୍ୱାରା ହୃଦୟ ନିର୍ମଳ ହୋଇଥାଏ, ପ୍ରସନ୍ନତା ଦେଖାଦେଇଥାଏ, ଦୀର୍ଘାୟୁ ପ୍ରାପ୍ତ ହେବା ସହିତ ସୌଭାଗ୍ୟ ମଧ୍ୟ ପ୍ରାପ୍ତ ହୋଇଥାଏ। ଠାକୁରଙ୍କର ସେବା କରୁଥିବା ସମୟରେ ସାବଧାନତା ଅବଲମ୍ବନ କରିବା ଉଚିତ। ଯେପରି ମନରେ ତିଳେ ମାତ୍ର ଅହଂଭାବ ନ ଆସିବା ଆବଶ୍ୟକ। ଏହା ଅତ୍ୟନ୍ତ କଲ୍ୟାଣକାରୀ ସାବ୍ୟସ୍ତ ହୋଇଥାଏ। ଆଶା କରୁଛି ବନ୍ଧୁଗଣ, ଆଜିର ଏ ଅନୁଚିନ୍ତା ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଆଜି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।